Qualifying date for SIR ଆମର ଅଛି 1 ଜୁଲାଇ 2024। ଲାଷ୍ଟ 20 ମେରୁ 29 ମେ ପର୍ଯ୍ୟନ୍ତ, କାଲି ପର୍ଯ୍ୟନ୍ତ ଆମେ ଯୋଉ ବେସିକ୍ ପ୍ରିପାରେସନ ରହୁଛି, ଫର୍ମ ପ୍ରିଣ୍ଟିଂ କରିବାର ଥିଲା, ସମସ୍ତ ଆମର ଯୋଉ ପାଞ୍ଚଟା ERO ମାନେ ଅଛନ୍ତି କଳାହାଣ୍ଡି ଜିଲ୍ଲାରେ, ସେ ସବୁ ଯୋଉ BLO ମାନେ ଅଛନ୍ତି ସମସ୍ତଙ୍କୁ ଟ୍ରେନିଂ ଦେଇ ସାରିଛନ୍ତି। ଆଜିର ପ୍ରେସ୍ ମିଟ୍ର ମେନ୍ ଆମର ସେଟା ପ୍ରୋସେସ୍ ଆରମ୍ଭ ହେଇଯାଇଛି। ଆପଣ ସମସ୍ତଙ୍କ ଇନଫର୍ମେସନ ପାଇଁ ମୁଁ କିଛି ଟାଇମଲାଇନ ଆଉ ଜିନିଷ, କିଛି ଫ୍ୟାକ୍ଚୁଆଲ ଜିନିଷ କହିବାକୁ ଚାହୁଁଛି ଯେ କ୍ୱାଲିଫାଇଂ ଡେଟ୍ ଫର୍ SIR ଆମର ଅଛି 1 ଜୁଲାଇ 2024। ଲାଷ୍ଟ 20 ମେରୁ 29 ମେ ପର୍ଯ୍ୟନ୍ତ, କାଲି ପର୍ଯ୍ୟନ୍ତ ଆମେ ଯୋଉ ବେସିକ୍ ପ୍ରିପାରେସନ ରହୁଛି, ଫର୍ମ ପ୍ରିଣ୍ଟିଂ କରିବାର ଥିଲା, ସମସ୍ତ ଆମର ଯୋଉ ପାଞ୍ଚଟା ERO ମାନେ ଅଛନ୍ତି କଳାହାଣ୍ଡି ଜିଲ୍ଲାରେ, ସେ ସବୁ ଯୋଉ BLO ମାନେ ଅଛନ୍ତି ସମସ୍ତଙ୍କୁ ଟ୍ରେନିଂ ଦେଇ ସାରିଛନ୍ତି। ଆଉ ଯୋଉ ପ୍ରିପାରେଟରୀ ଆକ୍ଟିଭିଟି କରିବାର ଥିଲା ସେଟା ଆମେ କମ୍ପ୍ଲିଟ୍ କରିଦେଇଛୁ। ଏବେ ଆଜିରୁ house to house visit by BLO ଆମର ପୁରା କଳାହାଣ୍ଡି ଜିଲ୍ଲାରେ ଆରମ୍ଭ ହେବ। ଆମର କଳାହାଣ୍ଡି ଜିଲ୍ଲାରେ ଟୋଟାଲ 1413 ବୁଥ ସ୍ପ୍ରେଡ ଆକ୍ରସ୍ ପାଞ୍ଚ କନଷ୍ଟିଟ୍ୟୁଏନ୍ସି। ସବୁ BLO ମାନଙ୍କ ଟ୍ରେନିଂ ସରିଲା ପରେ ତାଙ୍କ କେମିତି ଫର୍ମ ଫିଲ୍ଅପ୍ କରିବାର ଅଛି, କ'ଣ କ'ଣ ଜିନିଷ ଲୋକଙ୍କୁ ବୁଝାଇବାର ଅଛି, ଏସବୁ ବିଷୟରେ ତାଙ୍କ ଟ୍ରେନିଂ ଦିଆସାରିଛି। ତା ଛଡ଼ା ପ୍ରତି ବୁଥ ଲେଭେଲ ଅଫିସରକୁ ଡାଇରେକ୍ସନ ଦିଆହେଇଛି କି ତାଙ୍କ ଯୋଉ ବୁଥ ଅଛି ସେଠି ଏଭ୍ରିଡେ 3ରୁ 5, 2 ଘଣ୍ଟା ପାଇଁ ସେମାନେ ବସିବେ, ସୋ that ଯଦି କିଏ ଭୋଟର ଅଛନ୍ତି, ଏକ୍ଜିଷ୍ଟିଂ ଭୋଟର, ତାଙ୍କ କିଛି ଡାଉଟ୍ ଥିଲା, ସେମାନେ ଆସିବେ ସେଠି ଡାଉଟ୍ ପଚାରି ପାରିବେ, କ୍ଲାରିଫିକେସନ ନେଇପାରିବେ। ତା ସହିତ ସବୁ ବୁଥ ଲେଭେଲରେ ବୁଥ ଲେଭେଲ ଏଜେଣ୍ଟ ଯୋଉ ପଲିଟିକାଲ ପାର୍ଟିରେ ରହୁଛି, ତାଙ୍କୁ ବି ଆମେ ରିକ୍ୱେଷ୍ଟ କରୁଛୁ ସବୁ ପଲିଟିକାଲ ପାର୍ଟିଜକୁ କି ଆପଣମାନେ ଆସନ୍ତୁ ଆଉ ବୁଥ ଲେଭେଲ ଏଜେଣ୍ଟସକୁ ବି ଟ୍ରେନିଂ ଦିଅନ୍ତୁ, ସୋ that ଯୋଉ ଆମର ଅନଗୋଇଂ SIR activity ଅଛି ସେଥିରେ ବୁଥ ଲେଭେଲ ଅଫିସରକୁ ସେ ବୁଥ ଲେଭେଲ ଏଜେଣ୍ଟ ବି ସାହାଯ୍ୟ କରିପାରିବେ। ତା ଛଡ଼ା ଆମର ବୁଥ ଲେଭେଲ ଅଫିସରକୁ ଆସିଷ୍ଟ କରିବା ପାଇଁ ସବୁ ବୁଥରେ ଗୋଟେ ଗୋଟେ ଭଲେଣ୍ଟିୟରକୁ ବି ଦିଆହେଇଛି। ସବୁ ଭଲେଣ୍ଟିୟର ମାନେ ବୁଥ ଲେଭେଲ ଅଫିସରକୁ ସାହାଯ୍ୟ କରିବେ। ଆମର ମେନ୍ ଉଦ୍ଦେଶ୍ୟ ଅଛି କି ନୋ ଏଲିଜିବଲ ଭୋଟର, ଯେ ଯେ ଏଲିଜିବଲ ଭୋଟର ଅଛନ୍ତି କିଏ ବି SIR ପ୍ରୋସେସରେ ଭୋଟର ଲିଷ୍ଟରୁ ଏକ୍ସକ୍ଲୁଡ ହେବା କଥା ନାହିଁ। ଆଉ ନୋ ଇନଏଲିଜିବଲ ଭୋଟର, ଯେ ଏଲିଜିବଲ ନାହାନ୍ତି ସେମାନେ ବି ଭୋଟର ଲିଷ୍ଟରେ ତାଙ୍କ ନାଁ ଆସିବା କଥା ନାହିଁ। ଡ୍ୟୁରିଂ this period ଆମେ ଫର୍ମ 6, ଯଦି କାହାକୁ ନୂଆ କିଛି ଆଡିସନ କରିବାର ଅଛି, ନୂଆ କ୍ୱାଲିଫାଇଂ ଡେଟ୍ ଯଦି ଆଡ୍ କରିବାର ଅଛି, ସେମାନେ ବି ଆଡ୍ ହେଇପାରିବେ। ଆଉ ଏବେ ଆପଣମାନେ ସବୁ ଜାଣୁଛନ୍ତି କଳାହାଣ୍ଡିରେ କାଲି ମୁଁ ଦେଖୁଥିଲି 42 degree Celsius temperature ଥିଲା। ସେଥିପାଇଁ ଆମେ ସବୁ BLOକୁ ଗୋଟେ ଡାଇରେକ୍ସନ ଆଣ୍ଡ ସଜେସନ ଦେଇଛୁ କି ସେ ସକାଳ ସକାଳ ଅର୍ଲି ମର୍ଣ୍ଣିଂ 6 AMରୁ 11 AM ପର୍ଯ୍ୟନ୍ତ ବୁଲିବେ, ତାପରେ ସନ୍ଧ୍ୟାରେ 4ରୁ 7, ଏମିତି ଟାଇମ୍ ଦେଖିକି କରିବେ। ଯୋଉ ମେନ୍ ହିଟ୍ ୱେଭର ଯୋଉ ଟାଇମ୍ ରହୁଛି 11 to 3 PM ପର୍ଯ୍ୟନ୍ତ କିଏ କିଛି କରିବେ ନାହିଁ। ଆଉ ଜିଲ୍ଲା ପ୍ରଶାସନ ତରଫରୁ ବି ଆମର ଅଲ୍ EROs ମାନେ ସବୁ ଗ୍ରିଭାନ୍ସ ଯଦି କାହାର କିଛି ଆସିଲା, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ତା ଛଡ଼ା ଗୋଟେ ଥର publication of draft electoral roll ଯୋଉ 5 ଜୁଲାଇକୁ ହବ, ତାପରେ ଆମର 5 ଜୁଲାଇରୁ 4 ଅଗଷ୍ଟ ପର୍ଯ୍ୟନ୍ତ period of filing claims and objection ରହିବ। କ୍ଲେମ୍ସ ଆଣ୍ଡ ଅବଜେକ୍ସନ ଯେତିକି ଆସିବ, ତାପରେ ତାଙ୍କ ନୋଟିସ୍ ଫେଜ୍ ଆଣ୍ଡ ଡିସ୍ପୋଜାଲ ହବ ଇଏ ସବୁ କ୍ଲେମ୍ସ ଆଣ୍ଡ ଅବଜେକ୍ସନରେ, ସେଟା 5 ଜୁଲାଇରୁ 2 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ, and final publication of electoral roll 6 September 2024 କୁ ହବ।